ଜିଲ୍ଲା ଅଧୀନରେ ଯାଉଥିବା ଓରବର ସିଂହ ଗ୍ରାମ ପଞ୍ଚାୟତର କୃଷ୍ଣପୁର ଗ୍ରାମଠାରେ ଏକ ବିପଜ୍ଜନକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଠାରେ ଏକ ଯାତ୍ରୀବାହୀ ଅଟୋରେ କୃଷ୍ଣପୁର ଗ୍ରାମର ଦୁଇ ଜଣ ଯାତ୍ରୀ ଯାଉଥିବା ସମୟରେ ଅଚାନକ ଏକ ଗାଈ ଓ ଷଣ୍ଢ ଧସ୍ତାଧସ୍ତି ହୋଇ ଆସି ଅଟୋରେ ପିଟି ହୋଇଯାଇଥିଲେ, ଯାହାଫଳରେ ଅଟୋଟି ନିଜର ଭାରସାମ୍ୟ ହରାଇ ମାଲୁଗୁନି ନଦୀବନ୍ଧରୁ ଏକ କେନାଲକୁ ଖସି ପଡ଼ିଲା, ଯାହାଫଳରେ ସେଥିରେ ବସିଥିବା ଯାତ୍ରୀ ଓ ଅଟୋ ଚାଳକ ଶରୀର ଏବଂ ମୁଣ୍ଡରେ ଆଘାତ ଲାଗିଛି। ଠାକୁରାଣୀଙ୍କ କୃପାରୁ ସମସ୍ତେ ଭଲ ଅଛନ୍ତି ଏବଂ ଅଟୋଟି ନଷ୍ଟ ହୋଇଯାଇଛି। ଏବଂ କୃଷ୍ଣପୁରର ଗ୍ରାମବାସୀଙ୍କ ସହାୟତାରେ ଏକ ଜେସିବି ମେସିନରେ ସହାୟତାରେ ଅଟୋଟିକୁ କେନାଲ ଭିତରୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରାଯାଇଥିବା ଯାତ୍ରୀଙ୍କୁ 108 ଦ୍ୱାରା ମେଡିକାଲ ପଠାଯାଇଥିଲା। ଖୋର୍ଦ୍ଧାରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।